ବର୍ତ୍ତମାନ ସବୁଠୁ ବଡ଼ ଖବର, ପୁରୀ ଜିଲ୍ଲା ଡେଲାଙ୍ଗ ପରିବା ହାଟରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ପନିପରିବା ସହ ଅନ୍ୟାନ୍ୟ ଜିନିଷ ଜଳିପୋଡ଼ି ହୋଇଯାଇଛି ନଷ୍ଟ। ତେବେ ଆପଣ ଦେଖିପାରୁଥିବେ କିଭଳି ସବୁ ଜଳିପୋଡ଼ି ହୋଇଯାଇଛି ନଷ୍ଟ। ତେବେ ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଡେଲାଙ୍ଗ ଅଗ୍ନିଶମ ବାହିନୀ, କିନ୍ତୁ ସେତେବେଳକୁ ସବୁ ଜଳି ପୋଡ଼ି ହୋଇଯାଇଥିଲା ପାଉଁଶ। ତେବେ ଏହି ଭୟାବହ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପନିପରିବା ସହ ଅନ୍ୟାନ୍ୟ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଥିବା ବେଳେ ଡେଲାଙ୍ଗ ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ଯାହା ବର୍ତ୍ତମାନ ସୂଚନା ମିଳିଛି।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦ୍ୟୁମ୍ନ ସ୍ୱାଇଁ, ମୋ ଘର ଗଞ୍ଜିଗୋଳ।
ଏ ଗଲା ରାତିରେ ଯେଉଁ ଭଳିଆ ଡେଲାଙ୍ଗ ହାଟରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଲା, କ'ଣ ସେ ବିଷୟରେ ଆପଣ କହିବେ?
ଆମେ ତ ଦୋକାନ ମାଲପତ୍ର ଥୋଇଲୁ, ଗଲୁ ଘରକୁ। ଆମେ କ'ଣ ଜାଣିଲୁ ଆଉ? ଖଟି ଖଟି ଦିନ ସାରା ଖଟି ଖଟି ବହୁତ ବାଧା, ବାରମ୍ବାର ଏମିତି ବାରମ୍ବାର ହେଉଛି ଏମିତି ଚୋରି ଡକାୟତ। ଏଠି ଇଜ୍ଜତ ବି ମିଳୁନି ଏଠି। ମା ଭଉଣୀ ସକଳ ସମସ୍ତେ ଶୋଧୁଛନ୍ତି ଏଠି ଆସିଲା ଦିନଠାରୁ। ଏଠି ମାନେ ଅନ୍ୟାୟ ଛଡ଼ା ଅନ୍ୟାୟ, କେବଳ ଅନ୍ୟାୟ, ଏହା ପରେ କିଛି ନାହିଁ। ଲକ୍ଷ ହଜାର ଟଙ୍କା ଦେଖନ୍ତୁ, ଲକ୍ଷ ହଜାର ଟଙ୍କା କାଗଜପତ୍ର, ଜିନିଷପତ୍ର ସବୁ କେତେ ନଷ୍ଟ ଲଗାଇ ଯାଇଛି। କିଏ ଲଗେଇଛି ଆମେ ଜାଣିନୁ। ୟା ଉପରେ କ'ଣ ପ୍ରତିକ୍ରିୟା ଦିଅନ୍ତୁ। ଆମେ ସରକାର ଉପରେ ଦେଖନ୍ତୁ, ଲକ୍ଷ ହଜାର ଟଙ୍କା ଯାଇଛି, କିଛି କାହାର ନାହିଁ। 20ଟା ଦୋକାନ ସବୁ ସମ୍ପୂର୍ଣ୍ଣ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ସାହୁ।
କ'ଣ ପରିସ୍ଥିତି ବର୍ତ୍ତମାନ ରହିଛି?
ଆଜ୍ଞା, ଆମେ ନିରୀହ, ମୁଁ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ବେପାରୀ, ଆଉ ମୋ ସହିତ ଆମ ପାଖାପାଖି ଗାଁ ଗହଳିର ସମସ୍ତେ ଆସିକରି ନିଜର ଜୀବିକା ନିର୍ବାହ କରନ୍ତେ ଏଠି ଉପସ୍ଥିତ ଅଛନ୍ତି। ବେପାର କରିକି ଆମେ 10ଟା 10:30 ଭିତରେ ବନ୍ଦ କରି ଘରକୁ ଗଲୁ। ଘରକୁ ଯିବା ସମୟରେ ଯାହା ଯେଉଁ ଜିନିଷ ଯୁଆଡ଼ୁ ଯେଉଁ ଆସିଲା ସମସ୍ତେ ଘର ଭିତରେ ରଖିଲେ। କାହାର ଫ୍ୟାନ୍, କାହାର ମାଲ, କାହାର କଣ୍ଟା, କାହାର କେତେ କ'ଣ ଯାବତୀୟ ଜିନିଷ। ଦୋକାନ କଲାଠୁ ବହୁତ ଜିନିଷ ଥାଇପାରେ। ସମସ୍ତେ ରଖି ଚାବି ପକାଇ ଦେଇଗଲେ। ଆମେ 2:40ରେ ଶୁଣିବାକୁ ପାଇଲୁ ନିଆଁ ଜଳୁଛି। ଆମେ ଆସିବା ଭିତରେ ପୋଲିସ ଫାଣ୍ଡିବାଲା ଆସି ପହଞ୍ଚିଥିଲେ। ଅଧଘଣ୍ଟା ପରେ ଦମକଳ ବାହିନୀବାଲା ଆଇଲେ। ଆସିବା ଭିତରେ ତାକୁ ଲିଭା ଲିଭି ପରେ ଏମିତି ହେଇଛି। ବର୍ତ୍ତମାନ ଅବସ୍ଥା ଯାଏ କେହି ଧୈର୍ଯ୍ୟ ଧରିପାରିବେନି। ଆପଣ ବି ଆସିଲେ ଯେଉଁଭଳିଆ ଅବସ୍ଥାରେ ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ? ଆପଣ ଏହାର ନିରୁପାୟ ଦେଲେ ଆମେ ଯାହା କରିପାରିବୁ।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।